ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି 11 ମାର୍ଚ୍ଚ 2024ରେ ସବୁଠୁ ବଡ଼ ନିଯୁକ୍ତି ବାହାରିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା। ଚାଲନ୍ତୁ ଡିଟେଲ୍ସ ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଦେଖିବା ଏଇ ଆଡ଼ଭର୍ଟାଇଜମେଣ୍ଟରେ। ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। ସର୍ଟ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି 11 ମାର୍ଚ୍ଚ 2024, ମାନେ ଆଜିର ଡେଟ୍ରେ ବାହାରିଛି। Invitation of online application for different categories of district cadre post. ଏଟା ହେଉଛି district cadre post of teachers in government schools under ST and SC development and M and BCW development ଡିପାର୍ଟମେଣ୍ଟର ହେଲା। ତେବେ ଏଇ ଯେଉଁ ଟିଚର୍ସ ପୋଷ୍ଟ ବାହାରିଛି, ଏଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର ଅଣ୍ଡରରେ ରହିବ ଏବଂ ଏଟା ହେଉଛି SC ST development ଅଣ୍ଡରରେ ରହିବ। ଡିଟେଲ୍ସ କ'ଣ ଲେଖା ହେଇଛି ଚାଲନ୍ତୁ ଦେଖିବା। ଟୋଟାଲ ପୋଷ୍ଟ ସଂଖ୍ୟା କେତେ ରହିଛି ନା, ଟୋଟାଲ ପୋଷ୍ଟ ସଂଖ୍ୟା ହେଉଛି 2629 post. District cadre post of teachers in TGT arts, trained graduate teacher arts, TGT ସାଇନ୍ସର PCM, TGT ସାଇନ୍ସର CBG, CBZ ହେଲା। ତାପରେ Sanskrit teacher, Hindi teacher, physical education teacher ବା PET teacher, tribal language teacher and ସେବକ ବା ସେବିକା in government schools under SC and ST development ହେଲା। ଏଇ ଯେଉଁ SC ST development department ତରଫରୁ ଏଇ ଟିଚର ପ୍ରୋସେସଟା, ରିକ୍ରୁଟମେଣ୍ଟ ପ୍ରୋସେସଟା ଆଗକୁ ହେବ। ଟୋଟାଲ 2629ଟା ପୋଷ୍ଟ ଫିଲ୍ଅପ୍ ହେବ ହେଲା। ଏସବୁ ରହିବ ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ ରହିବ। ଏହାର ଡିଟେଲ୍ସ, ଭ୍ୟାକେନ୍ସିଜ୍ ଡିଟେଲ୍ସ, ଯେଉଁ scale of pay, age eligibility ଇତ୍ୟାଦି ଯେଉଁ କ୍ରାଇଟେରିଆ ରହିଛି, ଆମର ଆଡ଼ଭର୍ଟାଇଜମେଣ୍ଟ ଆଗକୁ ଆସିବ। ଆଡ଼ଭର୍ଟାଇଜମେଣ୍ଟ ଆମର ଅଫିସିଆଲ ୱେବସାଇଟ୍ osssc.gov.inରେ ଆସିବ। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ମୁଁ ୟା ପରେ ଛାଡ଼ିଦେବି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ଆସୁଥିବେ, ଭିଜିଟ୍ କରିବେ, ଦେଖିବେ ଏବଂ ମେନ୍ କଥାଟା ମନେ ରଖିବେ, ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ, ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରୋସେସ୍ ହେଉଛି କେତେ ନା 1/4/2024ରୁ ଆରମ୍ଭ ହେବ ଏବଂ ରେଜିଷ୍ଟ୍ରେସନ 25/4/2024 ପର୍ଯ୍ୟନ୍ତ ଚାଲୁ ରହିବ। Submission of online application form 1/4ରୁ ଆରମ୍ଭ ହୋଇକି 30/4 ଯାଏଁ ଚାଲୁ ରହିବ। ଅର୍ଥାତ୍ ଏପ୍ରିଲ 1ରୁ ଆରମ୍ଭ ହୋଇକି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆମର ଏଇ ଯେଉଁ ଟିଚର ରିକ୍ରୁଟମେଣ୍ଟ ପ୍ରୋସେସଟା ଚାଲୁ ରହିବ। ତେଣୁ ଆପଣମାନେ ଏଇ ଡେଟ୍କୁ ମନେ ରଖିଥିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।